ଖସୁଛି ପାରଦ, ବଢୁଛି ଶୀତ। ଶୀତରେ ଥରୁଛନ୍ତି ଅସହାୟ ଗରିବ ଲୋକେ। ଏଥିପାଇଁ ରାଜଧାନୀରେ କମ୍ବଳ ବଣ୍ଟନ କରିଛନ୍ତି ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା। ଭୁବନେଶ୍ୱର ଝାରପଡ଼ା ଦୁର୍ଗାପୂଜା ମଣ୍ଡପରେ ଆଲମଦାଦ ସୋସିଆଲ ଆଣ୍ଡ ୱେଲଫେୟାର ଟ୍ରଷ୍ଟ ପକ୍ଷରୁ ଆୟୋଜିତ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ 300ରୁ ଉର୍ଦ୍ଧ୍ୱ ଅସହାୟ ଲୋକଙ୍କୁ କମ୍ବଳ ବଣ୍ଟନ କରିଛନ୍ତି। ଟ୍ରଷ୍ଟ ଅଧ୍ୟକ୍ଷ ମହମ୍ମଦ ସଫିଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ କର୍ପୋରେଟର ଶ୍ରୀଧର ଜେନା, ଭରତ ଲେଙ୍କା, ଆଇନଜୀବୀ ଡକ୍ଟର ହାସନ ଖାଁ, ସଂଖ୍ୟାଲଘୁ ସେଲ୍ ଉପସଭାପତି ଶେଖ ଅବଦୁଲ ଗନି ହୁସେନ, ଯୁବ ବିଜେଡି ନେତା ଦିଲ୍ଲୀପ ଜେନା, ସମାଜସେବୀ ହାଜି ଶେଖ ଲିଆକତ ଅଲି, ଏମ୍ଆର୍ ଖାଁ, ବିଜେଡି ବରିଷ୍ଠ ନେତା ମୁସାରଫ ଖାଁ ପ୍ରମୁଖ ଉପସ୍ଥିତ ରହି ଏହି କମ୍ବଳ ବଣ୍ଟନ କରିଥିଲେ।
ଆମର ଏହି ଯେଉଁ ଅର୍ଗାନାଇଜେସନଟି ଦୀର୍ଘ 12 ବର୍ଷ ହେଲା ଏ ଅଞ୍ଚଳରେ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ କାମ କରି ଆସୁଅଛି। ଏହାଦ୍ୱାରା ଆମେ ଶିକ୍ଷା ଉପରେ ବି କାମ କରୁଛୁ, ମେଡ଼ିକାଲ ଉପରେ ବି କାମ କରୁଛୁ। ଆଉ ଏବେ ଯେଉଁ ଶୀତ ପଡ଼ିବାରୁ ୟାକୁ ଆଖି ଆଗରେ ରଖି ଲୋକଙ୍କୁ ଯେଉଁ ଶୀତ ହେଉଛି, ତା ପାଇଁ ଆମେ ଏ ଦୁର୍ଗା ମଣ୍ଡପରେ ଗୋଟେ ପ୍ରୋଗ୍ରାମର ଆୟୋଜନ କରିଛୁ, ଯେଉଁଥିରେ ଆମର ଏରିଆର କର୍ପୋରେଟର ଶ୍ରୀଯୁକ୍ତ ଶ୍ରୀଧର ଜେନା, ଆମର MLA ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ଆମର ବିଜେଡ଼ି ସେଲ୍ର ଭାଇସ୍ ପ୍ରେସିଡେଣ୍ଟ ଶେଖ ଅବଦୁଲ ଗନି ହୋସେନ, ଆଉ କିସ୍ କଲେଜର ଏକ୍ସ ମେଡ଼ିକାଲ ଅଫିସର ଲିଆକତ ଅଲି ଖାନ, ଆଉ ଆମର ଆଡ଼ିସନାଲ୍ ଚିଫ୍ ଇଞ୍ଜିନିୟର ଏମ୍.ଆର୍. ଖାନ ଏବଂ ଆଉ ମୋର ଭାଇ ଭଉଣୀମାନେ ସମସ୍ତେ ଏଥିରେ ସହଯୋଗ କରିଛନ୍ତି। ଆଉ ୟା ଦ୍ୱାରା ଆମେ ପ୍ରାୟ 300 ଲୋକଙ୍କୁ କମ୍ବଳ ବଣ୍ଟନ କରୁଅଛୁ।
ଆଲମାଦା ସୋସିଆଲ ୱେଲଫେୟାର ଟ୍ରଷ୍ଟ ତରଫରୁ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ଆମର ଶ୍ରୀଧର ଜେନା କର୍ପୋରେଟର ନେତୃତ୍ୱରେ ଆଜି ଯେତେ ସବୁ ଅଛନ୍ତି ବୁଢ଼ାବୁଢ଼ୀ ଲୋକମାନେ, କାରଣ ବର୍ତ୍ତମାନ ଜୋରସୋର ଥଣ୍ଡା ପଡ଼ିଛି, ସେଇ ଥଣ୍ଡା ବେଳେ ତାକୁ ଆଜି ବଣ୍ଟନ କରିଛନ୍ତି। ସବୁ ମୁସଲିମ ସମ୍ପ୍ରଦାୟର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। କାରଣ ଏଠି ଗୋଟେ ଗାଁ ଏଠି ଥାଏ, ଏଠି କିଛି ଫିଲିଙ୍ଗସ୍ ନଥାଏ, ହିନ୍ଦୁ କିଏ, ମୁସଲିମ କିଏ, ଶିଖ କିଏ, ଜୈନ କିଏ, ଆଉ ସମସ୍ତେ ଗୋଟେ ପରିବାର ଭଳିଆ। କାରଣ ସମସ୍ତେ ଶିଖିବା ଦରକାର ଯେ ଝାରପଡ଼ାରେ ହିନ୍ଦୁ ମୁସଲିମ କେଉଁ ଭଳିଆ ଭାବେ ରହିଛନ୍ତି, ଭାଇଚାରା ତାଙ୍କର।
ଆଗକୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଜାରି ରହିବ ବୋଲି ଟ୍ରଷ୍ଟ ପକ୍ଷରୁ ସୂଚନା ମିଳିଛି। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.